Hello guys, welcome to my new vlog. ତ ମୁଇଁ ଇହାଦେ ଜଷ୍ଟ ଶୋଇକିନା ଉଠଲି। ତ ଆଜି ଫଗୁନ ପୁନି ଏ। ତ ଫଗୁନ ପୁନି ଆମେ କେନ୍ତା କରି ମାନୁଛୁ, କେନ୍ତା କାଣା ଏ ତମକୁ ମାନଙ୍କୁ ମୁଇଁ ସବୁ ଦେଖଉଛେଁ। ତ ମୁଇଁ ଗାଧି ଯାଏସି, ଗାଧିକିନା ଆସି ଫିର୍ ତମମାନଙ୍କ ସହ କଥା ହଉଛେଁ। ତ ମୁଇଁ ଗାଧି ପାଧି ସାରିଦେନି, ଆଉ ଇଆଡ଼େ ଏଇଟା ମୋର୍ ମା ଏଇଟା ଫୁଲ୍ ତୁଲଛେ ପୂଜା କରବାର୍ ଲାଗି। ତ ଏଇଟା ମୁଇଁ ଖୁରିରେ ପାଏନ୍ କାଢ଼ି ଦେଇଛେଁ, ଆଉ ଏଇଟା ଲକ୍ଷ୍ମୀ ମାକେ ଗୁଧଉଛେଁ। ମୁଇଁ ତ ପୁରା ନି ଜାନି ନା, ଯେତ୍କି ଜାନିଛେ ସେତ୍କି କରୁଛେଁ। ମୋର୍ ମା ଏଇଟା ମତେ କହିଲା କି ତୁଇ ଲକ୍ଷ୍ମୀ ଗୁଧାବୁ, ତ ଏଇଟା ମୁଇଁ କରୁଛେଁ। ଜଣେ ଲୋକ୍ ତ ଏକଲା କାମ୍ କରି ନି ପାରେ ନା ଘରର୍ ସବୁ କାମ୍। ଫିର୍ ଲକ୍ଷ୍ମୀ ବସାସି ଆର୍ ଆମର୍ ଘରେ ବି ଗୁଟେ ପୂଜା ହେସି। ନୂଆଖାଇ ଯେନ୍ତା କରସୁଁ ନା, ହେନ୍ତା ହିଁ ଘରେ ବି ହେନ୍ତା ଆମର୍ ପୂଜା କରସନ୍ ଦୀପାବଲି ବେଲେ ବି, ନୂଆଖାଇକେ, ତାପରେ ଏନ୍ତା ଫଗୁନ ପୁନିକେ, ତିହାର୍ ବାର୍ ମାନଙ୍କୁ ଆମର୍ ଘରେ ବି ପୂଜା ହେସି। ତ ମୋର୍ ଲକ୍ଷ୍ମୀ ଗାଧୁଆଟା ସରିଗଲା। ତ ଏଇଟା ମୋର୍ ଲକ୍ଷ୍ମୀ ବସା ସରିଗଲା, ମୁଇଁ ପୂଜା ପାଠ ସାରିଦେନି। ତାରପରେ ଆମର୍ ଘରର୍ ପୂଜା କର୍ମୁ। ତ ସେଥିର୍ଲାଗି ମୋର୍ ମା କହେଲା କି ଜଲ୍ଦି ଲକ୍ଷ୍ମୀ ଟିକେ ଉଠେଇଦେବୁ ଟିକେ ପରେ କହେଲା। ତ ଏଇଟା ମୋର୍ ମା ଏଇଟା ପୂଜା ସାମାନ ଆନିକରି ଆସିଛି। ଆଉ ପୂଜା ନି କରବାର୍ ତାହେଲେ ଷ୍ଟାର୍ଟ। ତ ଏଇଟା ଯାହା ଯାହା ଦରକାର ସବୁ ସାମାନ ଏଇଟା ଆନଲା, ରଖିଦେଲା। ଏଇଟା ପ୍ୟାନ୍ ଫିର୍ ରଖବା, ନୂଆଟା ପାତୁଲ ସବୁ ନୂଆ ନୂଆଟା। ଏଇଟା ମୋର୍ ଆପା ଆସିଲେ ପୂଜା କରବାର୍ ଲାଗି, ଏଇଟା ଷ୍ଟାର୍ଟ କରୁଛନ୍ ପୂଜା। ଆଉ ଏଇଟା ମୋର୍ ମା। ଆଉ ଏଇଟା ଆମର୍ ଘରେ କୁକୁରା ଲାଗ୍ସି, ତ ଏଇଟା ମୋର୍ ମା କୁକୁରା ଧରିକି ବସିଛି। ମା ଗୋ ଆଗୋ। ତ ଏଇଟା ମୋର୍ ମା ମୋର୍ ଆପାକେ ଏଇଟା ରଙ୍ଗ ମଖଉଛେ, ଆଉ ଏଇଟା ଜୁହାର କରୁଛି। ତ ଏଇଟା ମୋର୍ ମା ଏଇଟା ମତେ କେତେ ପ୍ୟାର ସେ ଏଇଟା ରଙ୍ଗ ଲଗଉଛି। ମାର୍ ପ୍ୟାର ଗୋଟେ ଅଲଗା ପ୍ରକାର ନାଇଁ, ମତେ ତ ବହୁତ ଖୁସି ଲାଗଲା। ଏଇଟା ମୋର୍ ଭାତ ତୁନ ଆସିଗଲା, ଇଆଡ଼େ ଏଇଟା ମୋର୍ ମାଟା ଅଛି। ଆଉ ଆମେ ନା ପତରରେ ଖାଏସୁଁ, ନୂଆଖାଇ ବେଲେ ଯେନ୍ତା ଖାଏସନ୍। ଇଭିନିଂ ଗାଇସ୍, ତ ଇଭିନିଂ ହେଇଗଲା ନା, ତ ମୁଇଁ ଏତେବେଲେ ଖାଇଲି ପିଇଲି ଆଉ ଶୋଇ ପନି, ତ ଭିଡ଼ିଓ ନାଇଁ ବନେଇନ ଆଗକେ। ତ ମୋର୍ ଭିଡ଼ିଓଟା ଏତ୍କି ଥିଲା। ଯଦି ବି ତମକୁ ମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗଲା, like, comment, share and subscribe କରବାର୍କେ ନାଇଁ ଭୁଲବ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।